ନାଷ୍ଟ୍ରୋଦମସଙ୍କ ଭୟଙ୍କର ଭବିଷ୍ୟବାଣୀ। 2023 ଶେଷ ପୂର୍ବରୁ ଘଟିବ ବଡ଼ ଘଟଣା। ଜୁନିଅର ନାଷ୍ଟ୍ରୋଦମସ୍ ଦେଲେ କଡ଼ା ଚେତାବନୀ। ବର୍ଷ ବର୍ଷ ପୂର୍ବରୁ କରାଯାଇଥିବା ଅନେକ ଭବିଷ୍ୟବାଣୀ ଉପରେ ଲୋକମାନେ ଆଜି ବି ବିଶ୍ୱାସ କରନ୍ତି। ସେମିତି କିଛି ଭବିଷ୍ୟବାଣୀ କରିଥିବା ବ୍ୟକ୍ତି ବିଶେଷ ମଧ୍ୟରେ ବୁଲଗେରିଆର ବାବା ଭେଙ୍ଗା ଓ ଫ୍ରାନ୍ସର ନାଷ୍ଟ୍ରୋଡମାସ୍ ବେଶ୍ ପ୍ରସିଦ୍ଧ, ଯାହାଙ୍କ ଅନେକ ଭବିଷ୍ୟବାଣୀ ସତ ମଧ୍ୟ ହୋଇଛି। ତେବେ 400 ବର୍ଷରୁ ଅଧିକ ବର୍ଷ ପରେ ଏବେ ଆଉ ଜଣେ ନାଷ୍ଟ୍ରୋଡମସ୍ କରିଛନ୍ତି ଭବିଷ୍ୟବାଣୀ, ଯାହାଙ୍କୁ କୁହାଯାଉଛି ଜୁନିଅର ନାଷ୍ଟ୍ରୋଡମସ୍, ଯାହାଙ୍କର ଅନେକ ଭବିଷ୍ୟବାଣୀ ହୋଇଛି ସତ। ସେ ହେଉଛନ୍ତି ବ୍ରାଜିଲର ଏଥୋ ସାଲମେ। ସେ 2023 ପାଇଁ ଏମିତି କିଛି ଭବିଷ୍ୟବାଣୀ କରିଛନ୍ତି, ଯାହା ଭୟଭୀତ କରିପାରେ। ଏହି ଭବିଷ୍ୟବାଣୀ ପ୍ରାକୃତିକ ବିପର୍ଯ୍ୟୟ ସହିତ ଜଡ଼ିତ। 37 ବର୍ଷୀୟ ଏଥୋ ସାଲମି ଲିଭିଂ ନାଷ୍ଟ୍ରୋଡମସ୍ ଭାବରେ ବେଶ୍ ଜଣାଶୁଣା। ଚଳିତ ବର୍ଷ ଶେଷ ସୁଦ୍ଧା ଏହା ବହୁତ ଖରାପ ହୋଇପାରେ ବୋଲି ସେ ଚେତାବନୀ ଦେଇଛନ୍ତି। କୁହାଯାଉଛି ଯେ ସାଲମେ ପୂର୍ବରୁ କରୋନା ଭାଇରସ, ୟୁକ୍ରେନ୍ ବିରୋଧରେ ଯୁଦ୍ଧ ଏବଂ ରାଣୀ ଏଲିଜାବେଥଙ୍କ ମୃତ୍ୟୁ ବିଷୟରେ ପୂର୍ବାନୁମାନ କରିଥିଲେ, ଯାହା ସବୁ ସତ ହୋଇଥିଲା। ତାଙ୍କର ଅନୁଗାମୀମାନେ ତାଙ୍କୁ ପ୍ରାୟତଃ ଷୋଡ଼ଶ ଶତାବ୍ଦୀର ପ୍ରସିଦ୍ଧ ଭବିଷ୍ୟବକ୍ତା ନାଷ୍ଟ୍ରୋଡାମସଙ୍କ ସହିତ ତୁଳନା କରିଛନ୍ତି। ଏଥୋସ୍ କହିଛନ୍ତି ଯେ 2023 ଶେଷ ପୂର୍ବରୁ ବିଶ୍ୱ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇପାରେ। ତାଙ୍କର ନୂଆ ଭବିଷ୍ୟବାଣୀରେ ସେ ଚେତାବନୀ ଦେଇଛନ୍ତି ଯେ ବର୍ଷ ଶେଷ ପୂର୍ବରୁ ସାରା ବିଶ୍ୱରେ ବନ୍ୟା ଓ ଭୂକମ୍ପ ହୋଇପାରେ। ଏସବୁ କେଉଁଠାରେ ଘଟିବ ବୋଲି ଏଥୋସ୍ ଏକଥା ମଧ୍ୟ କହିଛନ୍ତି। ତାଙ୍କ କହିବା ଅନୁସାରେ ଯେଉଁ ଅଞ୍ଚଳ ସବୁଠୁ ଅଧିକ ପ୍ରଭାବିତ ହେବ, ତାହା ପ୍ରଶାନ୍ତ ମହାସାଗରର ରିଙ୍ଗ ଅଫ୍ ଫାୟାର। ଇଣ୍ଡୋନେସିଆର ଜାଭା ଦ୍ୱୀପ, ଉତ୍ତର କାଲିଫର୍ଣ୍ଣିଆ ଏବଂ ଦକ୍ଷିଣ ବ୍ରିଟିଶ କଲମ୍ବିଆ ଅଞ୍ଚଳରେ ବ୍ୟାପକ କ୍ଷତି ହୋଇପାରେ ବୋଲି ସେ ଦାବି କରିଛନ୍ତି। ଏହି ଅଞ୍ଚଳର ଲୋକଙ୍କୁ ବିପଜ୍ଜନକ ଆଗ୍ନେୟଗିରି ଏବଂ ଭୟଙ୍କର ଭୂକମ୍ପର ସମ୍ମୁଖୀନ ହେବାକୁ ପଡ଼ିବ। ଏଥିସହ ଫିଲିପାଇନ୍ସ ଏବଂ ଥାଇଲାଣ୍ଡରେ ହୋଇପାରେ ବାତ୍ୟା ଓ ଝଡ଼। ମେକ୍ସିକୋ ଏବଂ ଫ୍ଲୋରିଡାରେ ଝଡ଼ର ଆଶଙ୍କା ଥିବାବେଳେ ବ୍ରାଜିଲ ଗଙ୍ଗା ଏବଂ ମେକଙ୍ଗ ନଦୀରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି, ଯାହା ଗୁରୁତର ବନ୍ୟା ପରିସ୍ଥିତି ସୃଷ୍ଟି କରିପାରେ। ଆଥୋସ୍ ଦାବି କରିଛନ୍ତି ଯେ ବର୍ତ୍ତମାନଠାରୁ ଏହି କ୍ଷେତ୍ରରେ ପ୍ରତିରୋଧ ପଦକ୍ଷେପ ଉପରେ ଧ୍ୟାନ ଦିଆଯିବା ଉଚିତ। ତେବେ ଏଥୋସ୍ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ଭବିଷ୍ୟବାଣୀ ପାଣିର ଗାର ନୁହେଁ। ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିବାର ତାଙ୍କର କୌଣସି ମନ୍ଦ ଉଦ୍ଦେଶ୍ୟ ମଧ୍ୟ ନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।